ସ୍ୱାମୀ ଜୋରଜବରଦସ୍ତି କରି କହୁଛି, ପର ପୁରୁଷ ସହିତ ସମ୍ପର୍କ ରଖ, ନହେଲେ ତୋତେ ପିଟି ପିଟି ମାରିଦେବି। ଏତିକି ନୁହଁ, ପୁଣି ଆହୁରି କହୁଛି ସ୍ୱାମୀ, ପର ପୁରୁଷ ସହିତ ସମ୍ପର୍କ ନ ରଖିଲେ ଘର କେମିତି ଚଳିବ? ତୁ ସଭିଙ୍କୁ ଶାରୀରିକ ସୁଖ ଦେବୁ ଆଉ ଟଙ୍କା ଆଣିବୁ, ଆଉ ମୁଁ ଏପଟେ ଘରେ ବେଡ୍ ଉପରେ ଖାଲି ଶୋଇ ରହିବି ଆଉ ଟଙ୍କା ଗଣିବି। କିନ୍ତୁ ସ୍ତ୍ରୀ ଯେତେ ମନା କରୁଛି ଏଭଳି ସମ୍ପର୍କ ରଖିବିନି, କିନ୍ତୁ ସ୍ୱାମୀ କୁଆଡ଼େ ମାଡ଼ ମାରି କହୁଛି ଜୋର ଜବରଦସ୍ତି ସମ୍ପର୍କ ରଖ। ଏଇ ଶୁଣି ନିଅନ୍ତୁ ସ୍ତ୍ରୀର ପ୍ରତିକ୍ରିୟା।
ମାନେ ମଦ ପିଇକିନି ଆସିକିନି ମୋତେ ମାରଧର କରିବେ, ଇଏ କରିବେ ଆଉ ସୋଦାସୋଦି କରିବେ। ସେଇଠୁ ରବି ଜେନା କ'ଣ କରିବ, ସବୁଦିନ ମଦ ପିଇ ଦେଇକିନି ଆଣିକି ରାତି ଅଧରେ ଆଣିକି ଛାଡ଼ିବେ। ଛାଡ଼ିଲା ପରେ ସେଇଠୁ ତାପରେ କ'ଣ କରିବ, ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖ। ମୁଁ ସେଇଠୁ ଯଦି ମାନେ ବିରୋଧୀ କରିବାରୁ ସେଇଠୁ ମୋ ସ୍ୱାମୀ କ'ଣ କରିବ, କହିବ ତୋ ସକାଶେ ମୁଁ ଚଳୁଛି ହେଲା, ଆଉ ତୁ ଯଦି ଶାରୀରିକ ସମ୍ପର୍କ ନ ରଖିବୁ ମୁଁ ଚଳିବି କେମିତି?
ତେବେ ସ୍ତ୍ରୀ ଏନେଇ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି ଆଉ ତାଙ୍କୁ ନ୍ୟାୟ ପାଇଁ ପୋଲିସ ଆଗରେ ନେହୁରା ହୋଇଛନ୍ତି। କିନ୍ତୁ ଏପଟେ ସ୍ୱାମୀ ବିକ୍ରମ କାଣ୍ଡି କହିଛନ୍ତି ଏହା ସମ୍ପୂର୍ଣ୍ଣ ମିଛ, ତାଙ୍କ ସ୍ତ୍ରୀ କୁଆଡ଼େ ଅନ୍ୟ ଜଣଙ୍କ ସହିତ ଅନୈତିକ ସମ୍ପର୍କ ଅଛି। ମୁଁ ଜାଣି ଦେଇଥିବାରୁ ସେ ମୋ ନାଁରେ ମିଛି ମିଛିକା ଅଭିଯୋଗ ଆଣିଛି। ଏଇ ଶୁଣି ନିଅନ୍ତୁ ସ୍ୱାମୀ ବିକ୍ରମ କାଣ୍ଡିଙ୍କ ପ୍ରତିକ୍ରିୟା।
ସେ ଆଜ୍ଞା ଏମିତି ଅନେକ ଥର ସେ ଯାଉଛି, ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଗୋଟେ କାହା ସାଙ୍ଗରେ କଥା ହେଉଛି, ମୁଁ ତାକୁ ସବୁବେଳେ ବାରଣ କରୁଛି ଆଜ୍ଞା। ସେ ବାରଣ କରିବା ସତ୍ତ୍ୱେ ମୁଁ କାମକୁ ଗଲା ପରେ ପରେ ସେ ତାର କଥା ହେଉଛି।
ତେବେ ସ୍ୱାମୀ କହିଛନ୍ତି ତାଙ୍କ ବନ୍ଧୁ କୃଷ୍ଣଚନ୍ଦ୍ର ବାରିକ ସହିତ ତାଙ୍କ ସ୍ତ୍ରୀ ଅନୁପମା ଦାସଙ୍କର କୁଆଡ଼େ ଅନୈତିକ ସମ୍ପର୍କ ଅଛି, ଆଉ ଘଣ୍ଟା ଘଣ୍ଟା ଧରି କୃଷ୍ଣଚନ୍ଦ୍ର ବାରିକ ସହିତ ତାଙ୍କ ସ୍ତ୍ରୀ କୁଆଡ଼େ ଗପନ୍ତି। ଫୋନରେ ଗପିବା ବେଳେ ଯେତେବେଳେ ସ୍ୱାମୀ ବିକ୍ରମ କାଣ୍ଡି ଦେଖିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ଅନୁପମା ଦାସଙ୍କୁ ବିରୋଧ କରିଥିଲେ, କିନ୍ତୁ ସ୍ତ୍ରୀ ମାନି ନଥିଲା ବୋଲି କହିଛନ୍ତି ବିକ୍ରମ କାଣ୍ଡି। ତେବେ ଏନେଇ ଆମେ କୃଷ୍ଣଚନ୍ଦ୍ର ବାରିକଙ୍କ ପାଖକୁ ଯାଇଥିଲୁ, କିନ୍ତୁ କୃଷ୍ଣଚନ୍ଦ୍ର ବାରିକ କହିଛନ୍ତି ତାଙ୍କର ସେ ଦାଦା ଝିଅ ହେବେ, ଅନୁପମା ଦାସ ସହିତ କୌଣସି ତାଙ୍କର ଅନୈତିକ ସମ୍ପର୍କ ନାହିଁ। ଏଭଳି କିଛି କହିଛନ୍ତି କୃଷ୍ଣଚନ୍ଦ୍ର ବାରିକ।
ସାଙ୍ଗ ଭଳିଆ ବିକ୍ରମ କାଣ୍ଡି ଗ୍ରାମ ନାନକର, ସିଏ ମୋର ସାଙ୍ଗ ଭଳିଆ ଚଳୁ। ସିଏ ମୋର ଭଲ ମନ୍ଦ କାମ ହେଲେ ସାହାଯ୍ୟ ମୋତେ କରେ। ତାର ଶାଳୀ ବାହାରକୁ ମୋଠୁ 1,10,000 ଟଙ୍କା ଧାର ଆକାରରେ ନେଇଥିଲା। କହିଲା ଲୋନ୍ କରି ମୁଁ ସୁଝିଦେବି। ମୁଁ ଯେତେବେଳେ ପଇସା ମାଗିବାକୁ ଗଲି, କହିଲା ମୋ ପାଖରେ ପଇସା ନାହିଁ। ତାଙ୍କର ପାରିବାରିକ କଳ ସ୍ୱାମୀ ସ୍ତ୍ରୀ ଭିତରେ ହେବା ଦ୍ୱାରା ସିଏ ତାଙ୍କ ବାପ ଘରକୁ ତାଙ୍କ ସ୍ତ୍ରୀ ତାଙ୍କ ବାପ ଭାଇକି ଆସି ନେଇଗଲେ। ସିଏ ମୋ ନାଁରେ ମିଥ୍ୟା ଅପପ୍ରଚାର କଲା ଯେ ମୋ ସ୍ତ୍ରୀ କି କୃଷ୍ଣଚନ୍ଦ୍ର ବାରିକି ନେଇଯାଇଛି। କିନ୍ତୁ ଆଜ୍ଞା ସ୍ତ୍ରୀ ତାର ତାଙ୍କ ବାପ ଭାଇଙ୍କ ପାଖରେ ଅଛି। ତାଙ୍କ ସ୍ତ୍ରୀ ବି ପାଲଟା ଅଭିଯୋଗ କରିଛି, କିନ୍ତୁ ମୋତେ ମିଥ୍ୟା ଅପପ୍ରଚାର କରି ମୋର ମାନ ସମ୍ମାନ ହାନି ହେଉଛି।
କ'ଣ ମିଥ୍ୟା ଅପପ୍ରଚାର
ଯେ ମୋ ସ୍ତ୍ରୀ କି କୃଷ୍ଣଚନ୍ଦ୍ର ବାରିକି ନେଇଯାଇଛି, କିନ୍ତୁ ଏଥିରେ ମୁଁ କୌଣସି ସମ୍ପୃକ୍ତ ନାହିଁ।
ତାଙ୍କ ସ୍ତ୍ରୀ ଆଉ ଆପଣଙ୍କର କ'ଣ ସମ୍ପର୍କ ବାସ୍ତବରେ ନା ସେମିତି?
ସେମିତି କିଛି ନାହିଁ। ମୁଁ ତାର ଦାଦା ହେବି ସେ ବିକ୍ରମ କାଣ୍ଡିର, ସେମିତି ତାର ମୋର ସମ୍ପର୍କ କୌଣସି କିଛି ନାହିଁ।
ତେବେ ସ୍ତ୍ରୀ ମଧ୍ୟ ଏପଟେ କହିଥିଲେ ତାଙ୍କ ସ୍ୱାମୀ ଜଣେ ପର ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି, ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ପୂର୍ବତନ ଆତ୍ମା ଅଧ୍ୟକ୍ଷ ଚୌଧୁରୀ ରବୀନ୍ଦ୍ର ଜେନା। ଏନେଇ ଆମେ ରବୀନ୍ଦ୍ର ଜେନା ପାଖକୁ ମଧ୍ୟ ଯାଇଥିଲୁ, କିନ୍ତୁ ରବୀନ୍ଦ୍ର ଜେନା କହିଛନ୍ତି ସେ ଯେହେତୁ ରାଜନୈତିକରେ ଲିପ୍ତ ଅଛନ୍ତି ତାଙ୍କୁ ବଦନାମ କରାଯାଉଛି ବୋଲି ସେ କହିଛନ୍ତି।
ମାନେ କାହାକୁ ବାଧ୍ୟ କରୁଥିଲେ? ତାଙ୍କୁ କରୁଥିଲେ? ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କି ମଦ ପାଣି ଦେଇ ବାଧ୍ୟ କରୁଛି ତାଙ୍କ ସହିତ ସମ୍ପର୍କ ରଖିବାକୁ, ଏଇ କଥା ତ? ଆଉ ଯଦି ମୁଁ ତାଙ୍କ ସ୍ୱାମୀକି ବାଧ୍ୟ କଲି, ମଦ ପାଣି ଦେଇ ବାଧ୍ୟ କଲି, ତାଙ୍କ ଝିଅକୁ କ'ଣ ଦେଇ ବାଧ୍ୟ କଲି କହିବା ପାଇଁ?
ତେବେ ଏପଟେ ସ୍ତ୍ରୀ ଅନୁପମା ଦାସ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି, ଏପଟେ ସ୍ୱାମୀ ବିକ୍ରମ କାଣ୍ଡି ସଦର ଥାନାରେ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଉଭୟଙ୍କ ଅଭିଯୋଗକୁ ନେଇ ତଦନ୍ତ ଚଳାଇଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ମୂଳ ଘଟଣା କ'ଣ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।